अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଆ, ମତେ ଆଗ କହ, ତୋର କ'ଣ ହେଇଛି? ତୋ ଦେହ ଭଲ ଅଛି କି ନାହିଁ?
ହଁ ଦିଆ, କୁହ, ତମର କ'ଣ ହେଇଛି? ତମେ ଏବେ ବାଥରୁମରେ ବାନ୍ତି କାହିଁକି କରୁଥିଲ?
ମା, ମୁଁ ତ ଯେତେବେଳେ ଭାଗ୍ୟ ଭାଇଙ୍କ ନାଁରେ ନ୍ୟୁଜ୍ରେ ଏକଥା ଦେଖିଲି, ମୁଁ ତ ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ତ ବିଶ୍ୱାସ ହିଁ ହେଉନି କି ଭାଗ୍ୟ ଭାଇଙ୍କ ନାଁରେ କିଏ ଜଣେ ଏମିତି ଦୋଷ ଲଗେଇଛନ୍ତି ବୋଲି। ନା ନା, ଭାଗ୍ୟ ଭାଇ କେବେ ବି ଏମିତି କାମ କରିନଥିବେ।
ଏ ଶୁଭ୍ରା, ଗଲୁ ଦେଖି ଆସିବୁ ଦିଆର ଦେହ ଭଲ ଅଛି କି ନାହିଁ। ମତେ ଆସିକି ଜଣେଇବୁ, ଯା ଦେଖିଆ।
ହଉ ମା, ମୁଁ ଦେଖିକି ଆସୁଛି କ'ଣ ହେଇଛି। ମାଙ୍କୁ ବିନା ଯେମିତି ଆଉ କେହି ଦେଖାଯାଆନ୍ତିନି, ଏଇସବୁ କାମରେ ତାଙ୍କୁ ମତେ ହିଁ ପଠେଇବାର ଥାଏ। ହେ ଭଗବାନ, ଦିଆ ତ ଭିତରେ ବାନ୍ତି କରୁଛନ୍ତି।
ମା, ମୁଁ ନା ବାପାଙ୍କୁ ଦିଲ୍ଲୀରେ କିଛି ବଡ଼ ବଡ଼ ଓକିଲମାନଙ୍କ ସହିତ କଥା ହେବା ପାଇଁ କହିଦେଇଛି, ଆଉ ଦରକାର ପଡ଼ିଲେ ସେମାନେ ଭାଗ୍ୟ ଭାଇଙ୍କ କେସ୍କୁ ଲଢ଼ିବା ପାଇଁ ଏଠିକି ବି ଆସିପାରିବେ। କ'ଣ ହେଲା ମା, ଆପଣ ମୋତେ ଏମିତି କାହିଁକି ଦେଖୁଛନ୍ତି?
ଦିଆ, ମତେ ଆଗ କହ, ତୋର କ'ଣ ହେଇଛି? ତୋ ଦେହ ଭଲ ଅଛି କି ନାହିଁ?
ହଁ ଦିଆ, କୁହ, ତମର କ'ଣ ହେଇଛି? ତମେ ଏବେ ବାଥରୁମରେ ବାନ୍ତି କାହିଁକି କରୁଥିଲ?
କଥା କ'ଣ କି ମା, ମୁଁ ଯେତେବେଳେ ଆଜି ସକାଳେ ଭାଗ୍ୟ ଭାଇଙ୍କ ବିଷୟରେ ନ୍ୟୁଜ୍ରେ ଶୁଣିବାକୁ ପାଇଲି, ମୋ ମନଟା ଜମା ବି ଭଲ ଲାଗୁନଥିଲା, ଆଉ ସେଇଥିପାଇଁ ମୁଁ ସକାଳେ ବ୍ରେକଫାଷ୍ଟ ବି କରିନି, ଆଉ ହୁଏତ ସେଇଥିପାଇଁ ଆସିଡ଼ିଟି ହେଇଯାଇଛି ଆଉ ମୋ ଦେହଟା ଟିକେ ଭଲ ଲାଗୁନି। ଏଥିରେ ଏତେ ଚିନ୍ତା କରିବାର କିଛି ବି ନାହିଁ।
ମାନିବାକୁ ପଡ଼ିବ, ମିଛ ଏମିତି କହୁଛନ୍ତି ଯେମିତି କାହାକୁ ଟିକେ ବି ସନ୍ଦେହ ହବନି।
ଦେଖ, ତମେ ବହୁତ ଜଲ୍ଦି ଏ ଭିତରୁ ବାହାରିଯିବ। ଆମେ ସମସ୍ତେ ମିଶିକି ତମକୁ ଏଠୁ ବାହାର କରିବୁ। ତମେ ବାସ୍ ଆମ ଉପରେ ବିଶ୍ୱାସ ରଖ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ତମକୁ ଏ ଭିତରୁ ବାହାର କରିବା ପାଇଁ। ଦେଖିବ, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ।
Hi Rekha, wish you a very happy Diwali. Actually ମୁଁ ଏଇ ବାଟ ଦେଇକି ଯାଉଥିଲି, ଭାବିଲି ଗଲାବେଳେ ତମ ସହିତ ଆଉ ଆଣ୍ଟିଙ୍କ ସହିତ ଟିକେ ଦେଖା କରିଦେଇ ଚାଲିଯିବି। ସେଥିପାଇଁ ମୁଁ ଏ ଗିଫ୍ଟସ୍ ଆଉ ମିଠା ସବୁ ନେଇକି ଆସିଛି। ଆଚ୍ଛା ରେଖା, ଛାଡ଼ ସେ କଥା। ତମେ ଫାଷ୍ଟ ଏଇଟା ଦେଖିଲ କେମିତି ହେଇଛି। ଆକ୍ଚୁଆଲି ଏଇଟା ମୁଁ ତମ ପାଇଁ ହିଁ ନେଇକି ଆସିଥିଲି। ତମେ ଯଦି ଚାହିଁବ ଏଇଟା ଏବେ ଟ୍ରାଏ କରିପାରିବ।
ମୟଙ୍କ, ଭାଗ୍ୟ ଏବେ ହାଜତରେ ଅଛନ୍ତି, ତମେ ଏକଥା ଜାଣିଛ ନା ନାହିଁ?
ହଁ, ମୁଁ ଜାଣିଛି, ମୁଁ ସବୁ କଥା ଜାଣିଛି। କିନ୍ତୁ ରେଖା, ମୁଁ ଗୋଟେ ଏମିତି ଲୋକ କଥା କାହିଁକି ଚିନ୍ତା କରିବି ଯିଏ ନିଜ ଭୁଲ ପାଇଁ ହିଁ ଆରେଷ୍ଟ ହେଇଛି? ହଁ, ଆଉ ତା ଛଡ଼ା ରେଖା, ଭାଗ୍ୟ ତମ ଲାଇଫରେ ସବୁ କିଛି ନୁହନ୍ତି, ତମର ବି ଗୋଟେ ଲାଇଫ ଅଛି।
ମୁଁ ଜାଣିଛି ମୟଙ୍କ, ମୋର ବି ଗୋଟେ ଲାଇଫ୍ ଅଛି, କିନ୍ତୁ ତା ମାନେ ଏଇଆ ନୁହଁ କି ମୁଁ ଚିନ୍ତାରେ ଥାଇକି ବି ଚିନ୍ତାରେ ନଥିଲା ଭଳିଆ ଅଭିନୟ କରିବି।
ରେଖା, ମୁଁ ଗୋଟେ କଥା ବୁଝିପାରୁନି, ଯିଏ ଦୋଷ କରିଛି ସିଏ ତ ତା ଦଣ୍ଡ ପାଉଛି, ସିଏ ତା ପରିଣାମ ଭୋଗୁଛି, କିନ୍ତୁ ତମେ ଏତେ କଥା କାହିଁ ଚିନ୍ତା କରୁଛ?
ଦେଖ ମୟଙ୍କ, ପ୍ରଥମ କଥା ହେଉଛି କିଏ ଦୋଷ କରିଛି ଆଉ କିଏ ନ କରିଛି ସେ କଥା ଆଇନ କହିବ, ତମେ ନୁହଁ। ତାପରେ ମତେ ଗୋଟେ କଥା କୁହ, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, ସେଥିପାଇଁ ତମ ଲାଇଫରେ କ'ଣ ଚାଲିଛି କ'ଣ ନାହିଁ ମୁଁ ସେ ବିଷୟରେ କିଛି ବି ଜାଣିବାକୁ ଚାହୁଁନି। କିନ୍ତୁ ତଥାପି ତମେ ବୋଉ ପାଇଁ ଏ ମିଠା, ମୋ ପାଇଁ ଏ ଗିଫ୍ଟ ଏସବୁ ନେଇକି ଆସିଛ, ମୁଁ ଜାଣିପାରିବି କି ଏସବୁ କ'ଣ ପାଇଁ କରାଯାଉଛି?
ରେଖା, ରହିଯା ମୟଙ୍କ, ରହିଯା। କଥାଟା ଅଧିକ ଟାଣିବାଟା ବି ଠିକ୍ ହବନି, ନହେଲେ ତୁ ଆଗକୁ ଯାହା କରିବାକୁ ଚାହୁଁଛୁ ସେଇଟା ବି ହେଇପାରିବନି। ରେଖା, ମୋତେ ଲାଗୁଛି ମୋ କଥା ବୋଧେ ତମକୁ ଖରାପ ଲାଗିଲା। ଆଚ୍ଛା, ଯଦି ମୋ କଥା ତମକୁ ଖରାପ ଲାଗିଲା ତାହେଲେ I am sorry, I am really sorry. Please ମୋ କଥା କିଛି ଧରନି।
ନାନୀ ଆଉ ଆଦର୍ଶ ଗଲେ କୁଆଡ଼େ? ସେମାନେ ଏ ପର୍ଯ୍ୟନ୍ତ ମୋତେ ଗୋଟେ ବି କଲ୍ କାହିଁକି କରିନାହାନ୍ତି? ସେ ଯେଉଁ କାମରେ ଯାଇଥିଲେ ସେ କାମଟି ହେଇପାରିଲା ନା ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।